ପେଟରେ ଥିଲା 9 ମାସର ଛୁଆ। ପେଟ ଭିତରେ ଗୋଇଠା ମାରୁଥିଲା, ପେଟ ଭିତରେ ଖେଳୁଥିଲା। ହଠାତ୍ ରାତିରେ ହେଲା ଗର୍ଭ ଯନ୍ତ୍ରଣା, ଅସହ୍ୟ ହେଲା କଷ୍ଟ। ଶେଷରେ କଷ୍ଟ ସହି ନପାରି ଘର ଲୋକଙ୍କୁ ଡାକିଥିଲେ ମହିଳା ଜଣକ। ଆଉ ଘର ଲୋକେ ବୋହୂର ଏପରି ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ଫୋନ୍ କରିଥିଲେ ଆମ୍ବୁଲାନ୍ସକୁ। ହେଲେ ଆମ୍ବୁଲାନ୍ସ ଆସିଲା ନାହିଁ। ଆଉ ତା ପରର ଦୃଶ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, କହିବାକୁ ଲାଜ ଲାଗୁଛି, ଦେଖେଇବାକୁ ବି ଲାଜ ଲାଗୁଛି। ଆଜିକାଲି ସବୁ ଡିଜିଟାଲ ହେଉଥିବା ବେଳେ ଏଠି ଆଜ୍ଞା ରାସ୍ତା ଖଣ୍ଡିଏ ନାହିଁ, ଆଉ ଯାହାଦ୍ୱାରା ଗାଁ ଲୋକେ ଭୋଗୁଛନ୍ତି ଯମଯନ୍ତ୍ରଣା। ଭାରରେ ବୁହା ହେଉଛି ଗର୍ଭବତୀ ମହିଳା, ଦୁଇଟା ବାଉଁଶରେ ବୋହି ନେଉଛନ୍ତି ଲୋକେ। ଏପଟେ ପେଟ ଭିତରେ ହେଉଛି ଅସହ୍ୟ ଯନ୍ତ୍ରଣା, ଆଉ ସେପଟେ ବୁହା ହୋଇ ଯାଉଛନ୍ତି ହସ୍ପିଟାଲ। ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଶିଆଳିଲାଟି ପଞ୍ଚାୟତ ତୈଲ ଗ୍ରାମରେ। ସୂଚନା ମୁତାବକ, ତୈଲ ଗ୍ରାମର ଜୁରିଆ ନାୟକଙ୍କ ପତ୍ନୀ ସୁକାନ୍ତି ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଦୋଳା କରି ବୋହି ନେଉଛନ୍ତି ସମ୍ପର୍କୀୟ ଲୋକେ। ତେବେ ଆଜି ପର୍ଯ୍ୟନ୍ତ ଏହି ଗାଁକୁ ରାସ୍ତା ନଥିବାରୁ ଏଭଳି ସମସ୍ୟାରୁ କେବେ ଅଞ୍ଚଳବାସୀ ମୁକ୍ତି ପାଇବେ ତା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.